କନ୍ଧମାଳ ଜିଲ୍ଲାର ଅନ୍ୟତମ ପ୍ରତ୍ୟକ୍ଷ ଦେବୀ ଫୁଲବାଣୀର ମା ନାରାୟଣୀଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନା କରାଯାଇଛି। ପ୍ରତି 2 ବର୍ଷକୁ ଥରେ ହେଉଥିବା ଏହି ପ୍ରସିଦ୍ଧ ଯାତ୍ରା ଅକ୍ଷୟ ତୃତୀୟା ଅପ୍ରେଲ 20 ତାରିଖରୁ ଆରମ୍ଭ ହୋଇ ମେ ମାସ 20 ତାରିଖ ଯାଏଁ ଚାଲିବ। ପରମ୍ପରା ଅନୁସାରେ ଠାକୁରାଣୀ ଯାତ୍ରା ମହାବିଷୁବ ସଂକ୍ରାନ୍ତି ଅବସରରେ ନିର୍ଦ୍ଦିଷ୍ଟ ସ୍ଥାନରୁ ପୂଜାର୍ଚ୍ଚନା ପରେ ବାଉଁଶ ଅଣାଯାଇ ମା ନାରାୟଣୀ ମନ୍ଦିରକୁ ନିଆଯାଇଥାଏ। ସେଠାରେ ପୂଜାର୍ଚ୍ଚନା କରାଯାଇ ଆଜ୍ଞା ନେଇସାରିବା ପରେ ଯାତ୍ରା ପଡ଼ିଆରେ ପୂଜାପାଠ କରିବା ପରେ ସ୍ଥାପନା କରାଯାଇଥାଏ।
ଆମର ଗୋଟେ ସଂକେତ ଯାତ୍ରା ଆରମ୍ଭର, ସେଇଟା ହେଉଛି ଶୁଭଖୁଣ୍ଟି। ଆଜି ଯେଉଁ ଶୁଭଖୁଣ୍ଟି କାର୍ଯ୍ୟକ୍ରମ ହେଇଥିଲା, ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ଯାଇ ଆମର ଏକ୍ସାଇଜ୍ ଛକରେ ଥିବା ନବୀନ କହଁରଙ୍କ ଘରୁ ବୃକ୍ଷ ଛେଦନ କରି ଆମେ ସେଇ ବୃକ୍ଷକୁ ଧରି ନାରାୟଣୀଙ୍କ ମନ୍ଦିର ଯାଇଥିଲୁ ଏବଂ ସେଥିରେ ପୂଜା ଅର୍ଚ୍ଚନା କଲା ପରେ ଏଠାରେ ଆସି ସେଇ ଶୁଭଖୁଣ୍ଟି ସ୍ଥାପନ ହେଇଥିଲା। ଆଉ ସେଇ ଶୁଭଖୁଣ୍ଟି ସ୍ଥାପନ ସୁଚାରୁ ରୂପେ ହେଇଥିଲା, କୌଣସି ବିଶୃଙ୍ଖଳା ବି ନଥିଲା। ଆଉ ସମସ୍ତ ସରକାରୀ କର୍ମଚାରୀ ଆମକୁ ବହୁତ କୋଅପରେସନ୍ କରିଛନ୍ତି। ଆମର ଅଧ୍ୟକ୍ଷ ସବ୍ କଲେକ୍ଟର ନିଜେ ପ୍ରତି କାର୍ଯ୍ୟରେ ରହି ଟୋଟାଲ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ହେବ ତଦାରଖ କରିଛନ୍ତି। ଆମର ଯାତ୍ରା ଆଗାମୀ ଏପ୍ରିଲ 20 ତାରିଖରୁ ଆରମ୍ଭ ହେବ, ଯେଉଁଦିନ କି ସବୁ ପଞ୍ଚ ଠାକୁରାଣୀଙ୍କୁ ଆଣି ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯିବ। ଆଉ ଯାହାକି ଏକ ମାସ ଧରି ଚାଲିବ, ଯାହା ଏପ୍ରିଲ 20ରୁ ମେ 20 ଯାଏଁ ଚାଲିବ।
ଏହି ଅବସରରେ ଶହ ଶହ ଭକ୍ତ ଉପସ୍ଥିତ ରହିବା ସହିତ ଶୋଭାଯାତ୍ରା ଓ ପୂଜାରେ ସାମିଲ ରହିଥିଲେ। ପରେ ପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଯାତ୍ରା ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଫୁଟି ଉଠିଛି ଏବଂ ଅପ୍ରେଲ 20କୁ ଅପେକ୍ଷା କରିଛନ୍ତି ସମସ୍ତେ। ତେବେ ଶୁଭ ଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବେଦଭୂଷଣ, ଏସ୍ପି ବିସି ହରିଶ, ଯାତ୍ରା ପରିଚାଳନା କମିଟି ଚେୟାରମ୍ୟାନ୍ ତଥା ଉପଜିଲ୍ଲାପାଳ ଭିକାରୀ ସାହୁ, ଜିଲ୍ଲା ପରିଷଦର ସିଇଓ ଶମ୍ଭୁନାଥ ନନ୍ଦ ପ୍ରମୁଖଙ୍କ ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଘଣ୍ଟ, ଶଙ୍ଖୁଆ ଓ ପାରମ୍ପରିକ ବାଦ୍ୟ ନୃତ୍ୟ ଦଳ ଶୋଭାଯାତ୍ରାରେ ବିଶେଷ ଆକର୍ଷଣ ସାଜିଥିଲେ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।